ନିମାପଡ଼ା ଦି ହେଭି ୱେଟ୍ ନେତା ଅଛନ୍ତି ଏକରେ।
ଆରେ, ଯେତେ ହେବି ଥିବେ, ଏ ହିମାଳୟ ପତାକା ଉଡ଼େଇବା ଟୋକା ଏ ଶାବଳ। ଏ ଯିଏ ଯାଉ ଅଛି ତମ ଏରିଆରେ ଦେଖନ୍ତୁ, ମୁଁ ଛୁଞ୍ଚି ଭଳିଆ ଦେଖୁଛି ତାଙ୍କୁ।
ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ନିମାପଡ଼ା ରାଜନୀତି ସରଗରମ। ତେବେ ନିମାପଡ଼ାରେ ନୂଆ ଚେହେରାଙ୍କ ଆବିର୍ଭାବକୁ ନେଇ ସବୁଆଡ଼େ ଚର୍ଚ୍ଚା। ବଦଳି ଯିବ କି ନିମାପଡ଼ା ରାଜନୀତିର ସମୀକରଣ? ତେବେ ନିମାପଡ଼ାରେ କଂଗ୍ରେସ ସ୍ଥିତି ଦୁର୍ବଳ ଥିବାବେଳେ କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟ ଗଣମାଧ୍ୟମରେ କହିଛନ୍ତି, ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ା କଂଗ୍ରେସକୁ ଶାବଳ ଭଳି ମଜବୁତ କରିବେ, ଆଗକୁ ମାଡ଼ି ଚାଲ। ନିମାପଡ଼ା ରାଜନୀତିରେ ସିଦ୍ଧାର୍ଥ ଏଣ୍ଟ୍ରି କରିବା ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି।
ଯଦି ନିମାପଡ଼ା ବାସୀ ଚାହିଁବେ, ଜଣେ ବାହାରୁ ଆସିଛି, ଏ ମାଟିର ପୁଅ, ଏ ମାଟିର ଝିଅର ପୁଅ, କାମ କରିବ, ଲୋକଙ୍କ ବିଶ୍ୱାସ ଆସିବ, ତା ପଛରେ ଠିଆ ହେବେ, ଠିଆ ହେବ ସେ, କିଛି ଅସୁବିଧା ନାହିଁ।
ପୁଅ ପାଇଁ ସୁର ରାଉତରାୟ କିଭଳି ରଣନୀତି?
ପୁଅ ପାଇଁ ଯେମିତି ବାପ ଯାଏ, ମୋର ସାନ ପୁଅ, ଦି ପୁଅ, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ତାକୁ ମୁଁ କହିଦେଇଛି ଜଟଣୀରୁ ସେ ଲଢ଼ିବ। ତାକୁ ମୁଁ କହିନି ଜଟଣୀରୁ ଲଢ଼ିବା ପାଇଁ। ଆକୁ ଦେଖିକି ଷ୍ଟଡି କରି ଆମେ ବୁଝିଲୁ, ସମସ୍ତେ ସର୍ଭେ କରିକିରି ଏ ଏରିଆରେ ସବୁ ଗାଁରେ ବନ୍ଧୁବାନ୍ଧବ ଆମର। ଏ ଅଞ୍ଚଳରେ ଯେତେ ଡେଭଲପମେଣ୍ଟ ହେଇଛି, ଯେ MLA ହେଇଛନ୍ତି, ରବି ସେଠୀ, ନୀଳମଣି ସେଠୀ, ଆମର ଇଏ ଦାସେ ବି ହେଇଛନ୍ତି, ସମସ୍ତଙ୍କ ସହିତ ମୁଁ କାମ କରିଛି। ଅଞ୍ଚଳର ଡାକ୍ତରଖାନା, school, college development, Nimapada development, water supply. କାରଣ ମୋ ଶ୍ୱଶୁର ଘର, ମୋ ଘର ଦ୍ୱିତୀୟ ଜଟଣୀ ବୋଲି ମୁଁ ନିମାପଡ଼ାକୁ ଭାବେ।
ନିମାପଡ଼ା ଦି ହେଭି ୱେଟ୍ ନେତା ଅଛନ୍ତି ଏକରେ।
ଆରେ, ଯେତେ ହେବି ଥିବେ, ଏ ହିମାଳୟ ପତାକା ଉଡ଼େଇବା ଟୋକା ଏ ଶାବଳ। ଏ ଯିଏ ଯାଉ ଅଛି ତମ ଏରିଆରେ ଦେଖନ୍ତୁ, ମୁଁ ଛୁଞ୍ଚି ଭଳିଆ ଦେଖୁଛି ତାଙ୍କୁ।
ଆପଣ କଣ ରଣକୌଶଳ ପ୍ରୟୋଗ କରିବେ ତାଙ୍କ ପାଇଁ?
କିଛି ନାହିଁ, ଲୋକେ ପ୍ରୟୋଗ କରିବେ। ଏ ଲୋକଙ୍କ ସେବା କରିବ, ଯଦି ଲୋକ ସେ ସେବାରେ ପ୍ଲିଜ୍ ହେବେ, ଏଇଭଳିଆ ପିଲାଙ୍କ ପାଇଁ ସେ କାମ କରିବ, ଏ ଯୁବକଙ୍କ ପାଇଁ କାମ କରିବ, ଏ ବୁଢ଼ାଙ୍କ ପାଇଁ କାମ କରିବ, ଯଦି ଲୋକ ଚଏସ୍ କରେ ଚଏସ୍। ଆମେ ସେ ଗେଞ୍ଜା ଗେଞ୍ଜି, ତେଲିଆ ତେଲି, ଇଏ ଭିକାରୀ କ୍ୟାରେକ୍ଟର ଲୋକ ନୁହଁ।
ନିମାପଡ଼ାରେ କଂଗ୍ରେସର ସ୍ଥିତି ଦୁର୍ବଳ ଆପଣ ଭାବୁଛନ୍ତି?
ଏକଦମ ସବଳ କରିଦେବ ହିମାଳୟ ଭଳି। ସେ ପରା ଏଭରେଷ୍ଟ ଚଢ଼ିକି ଆଇଛି, ଚଢ଼େଇ ଦେବ ତମକୁ, ସବୁ ଶାବଳ ଭଳିଆ କରିଦେବ କଂଗ୍ରେସକୁ। ଏଠେଇ ମାଡ଼ି ଚାଲ, ଖୁବ୍ ଭଲ।
ନିମାପଡ଼ାରେ ସିଦ୍ଧାର୍ଥ ସାଇକେଲରେ ଏନ୍ଏସି ସମେତ ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କ ସହିତ ଭେଟ ହୋଇ ଅଞ୍ଚଳର ସମସ୍ୟା ସବୁ ବୁଝୁଛନ୍ତି। ନିମାପଡ଼ାକୁ ଏକ କୃଷି ହବ୍ରେ ପରିଣତ କରିବା ଲକ୍ଷ୍ୟରେ ଏକ NGO ମାଧ୍ୟମରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଦୁର୍ବଳ କହିଲେ ହେବନି। ଲୋକଙ୍କୁ ଯେତେବେଳେ ପସନ୍ଦ ଆସିବ ଗୋଟେ। ଆଜି ମାଆଙ୍କର ଦଶହରା, ଆଜି happy Dussehra to everyone. Mahishasura କିଏ ଆଜିକା ଡେଟ୍ ଓଡ଼ିଶାରେ? ଯେଉଁମାନେ ଜଗନ୍ନାଥଙ୍କ ଶଙ୍ଖ ଧରି କରପସନ୍ କରୁଛନ୍ତି, ସେଇମାନେ ହେଲା ମହିଷାସୁର। ସେଇ ଆଜିକା ଦିନରେ ମହିଷାସୁରମାନଙ୍କୁ କେମିତି ଖତମ କରିବା, ଯଦି ଲୋକ ବୁଝିଯିବେ ଆଉ ଜାଣିଯିବେ ଯେ ନାଇଁ, ଆମକୁ ଟଙ୍କିକିଆ ଚାଉଳ ଦିଆହେଉଛି ତ କେତେ ହେଲା ସିଏ 700-800 ଟଙ୍କା ଲେଖେ ମାସକୁ, କିନ୍ତୁ ଆମର କେତେ ବଜେଟ୍ ହେଲାଣି? 2 ଲକ୍ଷ କୋଟି ଟଙ୍କା। ଯଦି କୋଟିଏ ଫ୍ୟାମିଲି ଆମ ଓଡ଼ିଶାରେ।
ସାର୍, ରଣନୀତି କ'ଣ, କିଭଳି?
ରଣନୀତି ହେଲା ତାଙ୍କରି ଷ୍ଟ୍ରେନ୍ଥ। ସିଏ ଯେଉଁ ଆମରି ପଇସାକୁ ବାଣ୍ଟି ଡେଭଲପମେଣ୍ଟ ହେଉନି, ସେ ଯେଉଁ ଟଙ୍କିକିଆ ଚାଉଳ ନେଇ ଧୋକା ଦେଉଛନ୍ତି। ଯଦି 2 ଲକ୍ଷ କୋଟି ଆମର ବଜେଟ୍, ଆମେ ଯଦି କୋଟିଏ ଫ୍ୟାମିଲି ଡିଭାଇଡ଼ କଲେ ତ ଗୋଟାଏ ଫ୍ୟାମିଲିକି 2 ଲକ୍ଷ ପଡ଼ିଲାଣି, ତ ଯାଉଛି ଏତେ ପଇସା କୁଆଡ଼େ?
ଆପଣ କ'ଣ ବାର୍ତ୍ତା ପହଞ୍ଚେଇବେ?
ବାର୍ତ୍ତା ଦେବା ଫାଷ୍ଟ ଆମ ନିମାପଡ଼ାରେ ଏଗ୍ରିକଲଚର କେମିତି ବଢ଼ିବ।
ଆଗାମୀ ସାଧାରଣ ନିର୍ବାଚନରେ ଦଳ ଯଦି ଟିକେଟ୍ ଦେଲା, ତାଙ୍କ ପୁଅ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୀତିର ମଇଦାନକୁ ଓହ୍ଲାଇବେ ବୋଲି ସୁର କହିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ତାଙ୍କ ପୁଅଙ୍କ ଆବିର୍ଭାବକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିମାପଡ଼ା ପୁରୁଣା କଂଗ୍ରେସ କର୍ମୀ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନର ସମୟ ହିଁ କହିବ।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।